ବର୍ତ୍ତମାନ ଦେଖାଯାଉଛି ଯେ ଗଣମାଧ୍ୟମ ମଧ୍ୟରେ କି ଆମର ବହୁତ ଅଫର୍ ଆସୁଛି, ଯେମିତିକି 399ରେ ଇୟର୍ଲି ରିଚାର୍ଜ ହେଉ କିମ୍ବା 1400 ରୁପିଜ୍ର ଫୋନ୍ପେରେ କ୍ୟାସବ୍ୟାକ୍, ଯେଉଁଟାକି ବିଭିନ୍ନ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରୁ ଆମର ଜନସାଧାରଣଙ୍କ ପାଖକୁ ଆସୁଛି। ମୁଁ ସମସ୍ତଙ୍କୁ ଆୱେର୍ କରିବାକୁ ଚାହୁଁଛି କି ଏଇଟା ବି ଗୋଟେ ଟାଇପ୍ର ସାଇବର ଫ୍ରଡ଼୍ ହେଉଛି, ଯେଉଁଟାରେ କି ଲୋକମାନେ ସାଇବର ଫ୍ରଡ଼୍ର ଶିକାର ହେଉଛନ୍ତି। ମୋର ଜନତାଙ୍କୁ ଅପିଲ ରହିବ, ଏମିତି କିଛି ଲଟେରୀ କିମ୍ବା ରିଚାର୍ଜ ଅଫର୍ରେ ଭରସା ନ କରନ୍ତୁ। ଜେନୁଇନ୍ ୱେବସାଇଟ୍ରେ ତାଙ୍କର ଯେଉଁଟା ରହୁଛି ସେଇଟା ଦେଖନ୍ତୁ। କିଛି ସସ୍ପିସିୟସ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଏଇଟା ସାଇବର ଫ୍ରଡ଼୍ରେ ପଡ଼ିପାରିବେ ଆଣ୍ଡ ତାଙ୍କର ଆର୍ଥିକ କ୍ଷତି ହେଇପାରିବ। ଯଦି ଏମିତି କିଛି କେଉଁ ବି ଅନନୋନ୍ ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି, କେବେ ବି ନିଜର OTP, CVV, password, any secure documents, detailed information share କରିବେ ନାହିଁ। ଯଦି ସାଇବର ଫ୍ରଡ଼୍ ହେଉଛି, ଦେନ୍ 1930 ପୋର୍ଟାଲକୁ ଫୋନ୍ କରିକି ଇମିଡ଼ିଏଟଲି ଜଣେଇବେ। ଆମର ଗୋଟେ ମୋର ଅପିଲ ରହିବ, think before you click. ସବୁ ପ୍ରଲୋଭନ ଦେଖାଉଥିବା ଅଫର୍ ଗୁଡ଼ାରେ ଆମ ନିଜକୁ ଦୂରେଇ ରଖିବା ଦରକାର। ଧନ୍ୟବାଦ।